ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲକୁ ସୃଜନିକା ଶବ୍ଦ ହୃଦୟର। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଗଳ୍ପଟିଏ। ଗଳ୍ପଟିକୁ ଲେଖିଛନ୍ତି ଶ୍ରୀକାନ୍ତ ପଣ୍ଡା, ବସନ୍ତିଆ, ଭଦ୍ରକରୁ, ଅଧ୍ୟାପକ, ଇଂରାଜୀ ବିଭାଗ, ବାଞ୍ଛାନିଧି ସଂସ୍କୃତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କଇଥଗଡ଼ିଆ, ହାଟଡିହି, କେନ୍ଦୁଝର। ଗଳ୍ପଟିର ଶୀର୍ଷକ ହେଉଛି ପାଏସ୍। ଆସନ୍ତୁ ଶୁଣିବା ଗଳ୍ପଟି। ଆଜି ପ୍ରଧାନ ଘର ବଡ଼ ପୁଅର ଚଉଠି। ବାହାଘର ବି ଖୁବ୍ ଧୁମଧାମରେ ହୋଇଯାଇଛି। ବର ଘୋଡ଼ା ଗାଡ଼ିରେ ବାହା ହେବାକୁ ଯାଇଥିଲା। ଓଃ, ପାଞ୍ଚ ଖଣ୍ଡ ପଡ଼ାରେ ଦେଖିବା ଭଳି ବାହାଘର ଖଣ୍ଡେ। ଆଜି ତାଙ୍କର ଭୋଜି ହେବ। କେତେ ବନ୍ଧୁ, ଚିହ୍ନା ପରିଚିତ, କବି କବୟିତ୍ରୀଙ୍କର ତାଙ୍କ ଘରକୁ ସୁଅ ଛୁଟିବ। ଆମ ଗାଁ ନଟସାର। ଲୋକଟା ଦେଖିବାକୁ ଯେମିତି ପିମ୍ପିଖାଡ଼ିଆ, କାମରେ ଏକଦମ କରିତକର୍ମା ପୁରୁଷ। ତାଙ୍କ ବ୍ୟକ୍ତିତ୍ୱ ଆଗରେ ପଡ଼ା ଲୋକ ମୁଣ୍ଡ ନୁଆଁଇବା ଫାଇନାଲ। ଦମ୍ପତି ଦ୍ୱୟ ବେଶ୍ ସ୍ନେହୀ ଆଉ ଅମାୟିକ ଗୁଣସୁଲଭର। କାହାର କେବେ ଅନିଷ୍ଟ ଦେଖନ୍ତି ନାହିଁ। କାହାର ଅଭାବ ଅସୁବିଧାରେ ଯଥାସମ୍ଭବ ସାହାଯ୍ୟ ସହଯୋଗ ରଖିବା ତାଙ୍କର କର୍ତ୍ତବ୍ୟ ଭାବି ଉପସ୍ଥିତ ହୋଇଯାଆନ୍ତି। ପତ୍ନୀ ଋଷିକନ୍ୟା ସଦୃଶ, ନାଁଟା ବି ଦେବଯାନୀ। ଦେବଲୋକରୁ ଆସିଥିବା ଭଳି ପ୍ରତୀୟମାନ ହୁଏ। ନଟସାରେ ଗାଁ ସ୍କୁଲର ସହାୟକ ଶିକ୍ଷକ ଅଟନ୍ତି। ତାଙ୍କ ଶିକ୍ଷକତା ଆଗରେ ଛାତ୍ରମାନେ ଯେମିତି ବୋଲକରା ପାଲଟି ଯାଆନ୍ତି। ତାଙ୍କ ମଞ୍ଚ ଓ ପରଦା ଅଭିନୟରେ ମଧ୍ୟ ଦର୍ଶକେ ବିଭୋର ହୋଇଯାଆନ୍ତି। ତାଙ୍କ ବ୍ୟଙ୍ଗାତ୍ମକ କବିତା ପଢ଼ିବାକୁ ବି ପାଠକମାନେ ଶ୍ରଦ୍ଧାର ସହିତ ଚାହିଁଥାନ୍ତି। ମୋଟାମୋଟି କହିବାକୁ ଗଲେ ଆଜିର ସମାଜରେ ତାଙ୍କ ଭଳି ବ୍ୟକ୍ତିତ୍ୱର ମଣିଷଟେ ଓ ସୁନ୍ଦର ପରିବାରଟେ ପାଇବା ଭାରି କଷ୍ଟ। ଆଉ ତାଙ୍କ ସହଧର୍ମିଣୀଙ୍କ କଥା ନ କହିବା ଭଲ। ସେ ତାଙ୍କ ସ୍ୱାମୀଙ୍କଠାରୁ ଆହୁରି ଅଧିକ। କେଉଁ ଗୁଣରେ ଖୁଣ ଟିକେ ବି ନାହିଁ। ସକାଳ ପ୍ରହରୁ ତାଙ୍କ ଘରକୁ ଲୋକଙ୍କ ସୁଅ ଛୁଟିଛି। ନଟସାର୍ ପୁଅ ବାହାଘରର ସମସ୍ତ ଦାୟିତ୍ୱ ବହନ କରି କଳାକାଠ ପଡ଼ିଯାଇଛନ୍ତି। ଖାଇବା ପିଇବା ବି ଠିକ୍ ନାହିଁ। ସକାଳୁ ସକାଳୁ କାଳୁ ମିଆଁ 70ଟା ଖାସୁ ଧରି ପହଞ୍ଚି ଯାଇଛି ସେଠି, ପୂରାପୂରି ବ୍ୟସ୍ତ। ଏପଟେ ଘର କଥା ବୁଝିବେ ନା ବନ୍ଧୁବାନ୍ଧବଙ୍କ କଥା ବୁଝିବେ ନା ଖାସୁ କଟା ହେବା କଥା ବୁଝିବେ। ବିଚାରା ଦିନ 2ଟା ହେଲାଣି, ସକାଳୁ ଖାଲି ପେଟରେ ମଣିଷଟା ଏପଟ ସେପଟ ହେଉଛି। କ'ଣ ଆଉ କରାଯିବ, ଇଏ ପରା ବାହାଘର କାମ କାର୍ଯ୍ୟ କଥା। କାମ ନ ସରିବା ଯାଏ ମଣିଷକୁ ଫୁର୍ସତ କାହିଁ ଯେ। ଧୀରେ ଧୀରେ ସଞ୍ଜ ନଇଁ ଆସିଲା। ଅତିଥିମାନଙ୍କ ଗହଳିରେ ରାସ୍ତା ଚାଲିବା ବି କଷ୍ଟ ହୋଇଗଲା। ଏକାଥରକେ 4ଟା ଜାଗାରେ ଖାଇବା ପିଇବା ଚାଲିଛି। ପାଖାପାଖି 4000 ଲୋକଙ୍କ ଖାଇବାର ଆୟୋଜନ କରାଯାଇଛି। ଏତେ ଗହଳି ଯେ ତା ଭିତରେ ଛୁଆମାନଙ୍କ ଆଇସ୍କ୍ରିମ୍ ଆଉ ଗୁପଚୁପ୍ ପାଖରେ ଭିଡ଼ ସମସ୍ତଙ୍କୁ ତଟସ୍ଥ କରିଦେଇଛି। ବାଟ ମୁହଁଟାରେ ଛୁଆଙ୍କ ଭିଡ଼ ପାଇଁ ମାନ୍ୟଗଣ୍ୟ ଅତିଥିମାନଙ୍କର ତଥା ବୟୋବୃଦ୍ଧମାନଙ୍କର ଭିତରକୁ ପଶିବା କଷ୍ଟକର ହେଉଥିଲା। ଏହି ସମୟରେ ନଟସାର ଉପାୟ ପାଞ୍ଚି ସହଯୋଗୀ କବି ଭାଇ ଶ୍ରୀକାନ୍ତଙ୍କୁ ଡାକିଲେ। କହିଲେ, ଭାଇ, କ'ଣ ଗୋଟେ କରନ୍ତୁ, ନହେଲେ ଅତିଥି ଫେରିଗଲେ ମାନ ଇଜ୍ଜତ ସବୁ ତଳେ ପଡ଼ିଯିବ। ଯାହା ହେଉ, କବି ଶ୍ରୀକାନ୍ତ ଭାଇ କୌଶଳ କରି ଆଇସ୍କ୍ରିମ୍ ଓ ଗୁପଚୁପ୍ ଭାଇ ଦୁଇଜଣଙ୍କୁ ଭିତରକୁ ଡାକି ନେଇ ଦୁଇଟି ଚେୟାର ଦେଇ ବସେଇଦେଲେ। ଛୋଟ ଛୁଆ ସେହିଭଳି ହୋ ହଲ୍ଲା କରି ଧୀରେ ଧୀରେ ତାଙ୍କର ଗହଳି କମାଇଦେଲେ। ସେହି ଗହଳି ଭିତରେ ଏକ ଜରାଜୀର୍ଣ୍ଣ ନାରୀର ବେଶଭୂଷା ଦେଖି ଶ୍ରୀକାନ୍ତ ତଟସ୍ଥ ହୋଇଗଲେ। ଉଲୁରା ବାଳ, ଫୁଙ୍ଗୁଳା ବକ୍ଷଜରେ ଚିରା ପଣତର କେଇଘେରା ଲୁଗା ଢାଙ୍କିଛି ସମଗ୍ର ଶରୀରକୁ। କାଖରେ 5-6 ବର୍ଷର ଝିଅଟିଏ ନାଲି ଚିରା ଫ୍ରକ୍ରେ ମାଆର କାଖରେ ରହି କାନ୍ଦୁଥାଏ। ମା ତା ଆଖିର ଲୁହ ପୋଛି କହୁଥାଏ, ଦେବେ ଲୋ ମା ଦେବେ, ବାବୁଘର ତୋତେ ଆଇସ୍କ୍ରିମ୍ ଖାଇବାକୁ ଦେବେ। ଆଇସ୍କ୍ରିମ୍ କଥା ଶୁଣି ଶ୍ରୀକାନ୍ତଙ୍କ ସ୍ମୃତି ଚହଲିଗଲା। ପିଲାଦିନର କଥା ମନେ ପକାଇ ଆଖି ଛଳଛଳ କରିଦେଲେ। ବୋଉ ଗୋଟିଏ ଡବା ଚାଉଳ ଦେଇ ପିଲାଦିନେ ତାକୁ ଆଇସ୍କ୍ରିମ୍ଟିଏ ଦେଇଥିଲା ବୋଲି ଶ୍ରୀକାନ୍ତର ଦାଦା ତାର ବଡ଼ ଭାଉଜ ତଥା ଶ୍ରୀକାନ୍ତର ମାଆକୁ ନଳରେ ପିଟିଥିଲେ। ଶ୍ରୀକାନ୍ତର ମା କାନ୍ଦି କାନ୍ଦି ପୁଅକୁ ଆଇସ୍କ୍ରିମ୍ ଖୁଆଇ ଯନ୍ତ୍ରଣା ଜୁଇରେ ଜଳି ଆଖିରୁ ଲୁହ ଗଡ଼ାଉଥିଲେ। ସେ ଲୁହର ଶ୍ରୀକାନ୍ତର ଆଇସ୍କ୍ରିମ୍ରେ ପଡ଼ି ଲୁଣିଆ ଲାଗିଲା। କହିଲା, ବୋଉ, ଆଇସ୍କ୍ରିମ୍ ଲୁଣିଆ ନାଗୁଛି। ବୋଉ ହଠାତ୍ ନିଜକୁ ସଜାଡ଼ି ନେଇ ଆଖିର ଲୁହ ପୋଛି ଦେଇଥିଲା। କହିଲା, ଧନରେ, ଏବେ ମିଠା ଲାଗିବ, ତୁ ଖାଇଦେ। ଏକଥା ଶ୍ରୀକାନ୍ତର ମାନସପଟରେ ଆଲୋଡ଼ନ ସୃଷ୍ଟି କରୁଥାଏ। ଶ୍ରୀକାନ୍ତ କୋହ ଥରଥର କଣ୍ଠରେ ଯାଇ ସେହି ଜରାଜୀର୍ଣ୍ଣ ମହିଳାଙ୍କ ପାଖରେ ପହଞ୍ଚିଗଲା। ବିଚାରୀ କାକୁସ୍ଥପଣରେ କହୁଥାଏ, ବାବୁ, ମୋ ଝିଅକୁ ଟିକେ ଆଇସ୍କ୍ରିମ୍ ଦିଅନ୍ତନି, ଭଗବାନ ତୁମର ମଙ୍ଗଳ କରନ୍ତେ। ଶ୍ରୀକାନ୍ତ ହଠାତ୍ କହି ପକାଇଲା, ଦେବି ଲୋ ମା, ତୋ ଝିଅକୁ ନିଶ୍ଚୟ ଆଇସ୍କ୍ରିମ୍ ଦେବି। ତୁ ଗୋଟାଏ କାମ କର, ଏଠି ବହୁତ ଭିଡ଼, ତୁ ଝିଅକୁ ନେଇ ଏ ଖାଇବା ଜାଗାରୁ ବାହାରି ସେ ଗେଟ୍ ପାଖରେ ବସିଥା, ମୁଁ ନେଇ ତୋତେ ଆଇସ୍କ୍ରିମ୍ ଦେଇ ଆସିବି। ଶ୍ରୀକାନ୍ତ ସେଠାରୁ ଫେରି ଆଇସ୍କ୍ରିମ୍ ଦେଉଥିବା ଭାଇକୁ ଡାକି ଗୋଟିଏ ଆଇସ୍କ୍ରିମ୍ ନେଇ ସେଇ ଝିଅଟିକୁ ଦେଲା। ସେ ଝିଅର ମାଆଟି ଖୁବ୍ ଖୁସି ହୋଇ କହିଲା, ବାବୁ, ଭଗବାନ ତୁମକୁ କୋଟି ପରମାୟୁ ଦିଅନ୍ତୁ। ବାବୁ ଆଜି ସକାଳୁ କିଛି ଖାଇନାହିଁ। ଛୁଆଟିକୁ ଘରେ କେବଳ ବାସି ତୋରାଣି ମୁନ୍ଦିଏ ପିଇବାକୁ ଦେଇଥିଲି। ଛୁଆଟି ଭୋକରେ ଆଉଟୁ ପାଉଟୁ ହେଲାଣି। କ'ଣ ଟିକେ ଦିଅନ୍ତୁନି, ତୁମର ଧର୍ମ ହୁଅନ୍ତା। ଶ୍ରୀକାନ୍ତ ହଠାତ୍ କହିଥିଲେ, ଦେଖ ମା, ତୁ ଏଇଠି ବସିଥା, ଏବେ ଗାଁ ଲୋକ ଆଉ ଅତିଥିମାନେ ଖାଇ ବସିଛନ୍ତି। ମୁଁ ଟିକେ ସେମାନଙ୍କ ଚର୍ଚ୍ଚା କରିଦେଇ ଆସେ। ଟିକେ ଫାଙ୍କା ହେଲେ ତୋତେ ଡାକିନେବି, ପେଟେ ଖାଇକି ଯିବୁ। ଶ୍ରୀକାନ୍ତ ସେଠାରୁ ଫେରିଆସି ଅତିଥିଙ୍କ ଖାଇବାରେ ବ୍ୟସ୍ତ ରହିଲେ। ଧୀରେ ଧୀରେ ଅତିଥିମାନଙ୍କ ଗହଳି କମି ଆସିଲା। କ୍ୟାଟରିଂ ବୟମାନେ ବି ନିଜ ନିଜର ରାତ୍ରି ଭୋଜନ କରିନେଲେ। କ୍ୟାଟରିଂ ବୟମାନେ ବି କହୁଥାନ୍ତି, ସାର୍, ଆପଣ ଖାଇଲେଣି? ଶ୍ରୀକାନ୍ତ ହସି ହସି କହିଥାଏ, ନାରେ, ତୁମେମାନେ କାହିଁକି ବ୍ୟସ୍ତ ହେଉଛ? ମୁଁ କ'ଣ ଖାଇନେବିନି? ସେପଟେ ନଟ ସାର୍ ଆସି କହୁଥାନ୍ତି, ଶ୍ରୀକାନ୍ତ ଭାଇ, ଆପଣ ଖାଇନିଅନ୍ତୁ। ରୁହନ୍ତୁ ସାର୍, କାହିଁକି ଏମିତି ବ୍ୟସ୍ତ ହେଉଛନ୍ତି? ଆଉ ଟିକେ ଲୋକ ସମାଗମ କମିଯାଉ। ନାଇଁ ମ, ରାତି ଆସି ପରା 11:30 ବାଜିଲାଣି, ଆଉ କେତେବେଳେ ଖାଇବେ? ସେପଟେ ନଟସାରଙ୍କ ସହଧର୍ମିଣୀ ଦେବଯାନୀ ଭାଉଜ ବି କହୁଥାନ୍ତି, ଶ୍ରୀକାନ୍ତ ଭାଇ, ଆପଣ ଖାଇନିଅନ୍ତୁ, ସମସ୍ତେ ଖାଇସାରିଲେଣି ପରା। ଶ୍ରୀକାନ୍ତ ଭାଉଜଙ୍କୁ ଥଟ୍ଟାରେ କହୁଥାଏ, ଆପଣ ଆଉ ନଟସାର ଖାଇନାହାନ୍ତି ପରା, ଖାଇବା ତ ଏତେ ବ୍ୟସ୍ତ କାହିଁକି? ରାତି ପ୍ରାୟ 12:30। ଶ୍ରୀକାନ୍ତକୁ ହାଲୁକା ଭୋକ ଲାଗିବା ଆରମ୍ଭ କଲା। ଶ୍ରୀକାନ୍ତ ସମ୍ପୂର୍ଣ୍ଣ ଶାକାହାରୀ। ଏ ଆମିଷଖିଆ ପରିବେଶରେ ଅତିଥି ଚର୍ଚ୍ଚା କରି ଏକ ରକମର ଭୋକ ମରିଯାଇଥାଏ। ଗରମରେ ଝାଳ ବୋହୁଥିବାରୁ ପାଣି ପିଇ ପିଇ ଭୋକ ବି ମରିଯାଇଛି। କିନ୍ତୁ କ'ଣ ଟିକେ ଖାଇଦେବା ଭାବି ଶ୍ରୀକାନ୍ତ ଗୋଟିଏ ଖଲି ଧରି ଖନ୍ଦାଶାଳ ଆଡ଼କୁ ମାଡ଼ିଗଲେ। ସାର୍, କ'ଣ ଖାଇବେ କୁହନ୍ତୁ? ଆରେ ନା ନା, ତୁମେମାନେ ବ୍ୟସ୍ତ ହୁଅନି। ସାଧା ଆଇଟମ୍ କ'ଣ ଅଛି ଅଳ୍ପ ଟିକେ ଟିକେ ଦେଲ, ପାଣି ପିଇ ପିଇ ଭୋକ ମରିଗଲାଣି। ହଠାତ୍ ସେମାନଙ୍କ ଭିତରୁ ଜଣେ କହି ଉଠିଲା, ସାର୍, ମୁଁ ଆପଣଙ୍କୁ କେତେବେଳୁ କହୁଛି ଆପଣ ଖାଇନିଅନ୍ତୁ, ହେଲେ ଆପଣ କହୁଛନ୍ତି ଆଉ ଟିକିଏ ଯାଉ। ଆରେ, କାମ କାର୍ଯ୍ୟରେ ସେମିତି ହୁଏ, ଖାଇବାଟା କେଉଁ ବଡ଼ କଥା ଯେ? ସମସ୍ତେ ଖାଇକି ହସଖୁସି ବାଣ୍ଟିକି ଗଲେ, ସେଇଟା କ'ଣ ହେଲା ନାହିଁ ଯେ ମୋ ଖାଇବାଟା ଏତେ ଜରୁରୀ? ଚଳିବ ମ। ଶ୍ରୀକାନ୍ତ ଗୋଟିଏ ଟେବୁଲ ଉପରେ ଖାଇବା ଖଲିଟିକୁ ରଖି ଦୁଇ ତିନି ଗୁଣ୍ଡା ନେଇଛନ୍ତି କି ନାହିଁ, ଆଉ କାହିଁକି ତାଙ୍କୁ ଖାଇବାକୁ ରୁଚିଲା ନାହିଁ। ହଠାତ୍ ଶ୍ରୀକାନ୍ତଙ୍କ ନଜରରେ ପଡ଼ିଲା ସେହି ଜରାଜୀର୍ଣ୍ଣ ମହିଳା ଜଣକ ଛୁଆକୁ କାଖେଇ ଖନ୍ଦାଶାଳ ଆଡ଼କୁ ଆସୁଛି। ଆରେ ହେ, ମୋର ତ ଆଦୌ ଏ ମାଆର କଥା ମନେ ନାହିଁ। ସବୁ ବ୍ୟସ୍ତତା ଭିତରେ ମୁଁ ତା କଥା ଭୁଲି ଯାଇଛି କହି ସେଇ ଅଇଁଠା ହାତରେ ଶ୍ରୀକାନ୍ତ ଖାଇବା ଛାଡ଼ି ଖନ୍ଦାଶାଳ ଆଡ଼କୁ ଦୌଡ଼ିଗଲେ। ଖନ୍ଦାଶାଳର ରୋଷେଇଆମାନଙ୍କୁ କହି ସେ ମା ଆଉ କୁନି ଝିଅର ଖାଇବା ବ୍ୟବସ୍ଥା କରାଇଦେଲେ। ଶ୍ରୀକାନ୍ତ ସେମାନଙ୍କ ଖାଇବା ଦେଖି ଖୁବ୍ ଖୁସି ହୋଇଗଲେ। ସେଠାରୁ ଫେରି ନିଜର ଅଇଁଠା ହାତକୁ ଧୋଇ ନେଇ ପୁଣି ସେମାନଙ୍କ ପାଖକୁ ଧାଇଁଲେ। ଆଉ କ'ଣ ଖାଇବ କୁହ? ମାଆଟି ଭାରି ଖୁସିରେ କହୁଥାଏ, ବାବୁ, ମୋ ଝିଅକୁ ଟିକେ ପାଏସ୍ ଦିଅନ୍ତେନି? ଶ୍ରୀକାନ୍ତ ପାଏସ୍ ବାଲ୍ଟି ଧରି ସେମାନଙ୍କୁ ଦେବାକୁ ଆସିବା ବେଳକୁ ରୋଷେଇଆ ଚିରାଡ଼ି ଡାକିଲା, ସାର୍, ସାର୍, ଟିକେ ରୁହନ୍ତୁ, ଏ ପାଏସ୍ ବାଲ୍ଟିଟିକୁ କୁକୁର ମୁହଁ ମାରିଦେଇଛି। ଶ୍ରୀକାନ୍ତ ରୋଷେଇଆ ଉପରେ ବିରକ୍ତି ପ୍ରକାଶ କରି କହିଲେ, ତୁମେମାନେ ଏତେ ଲୋକ ଥାଉ ଥାଉ କୁକୁର ଆସି ବାଲ୍ଟିରେ ମୁହଁ ଲଗେଇ ଦେଉଛି, ତୁମେ କରୁଛ କ'ଣ? ଛୋଟିଆ ଛୁଆଟା କେତେ ଖୁସିରେ ପାଏସ୍ ଟିକେ ମାଗୁଛି, ସେତକ ଦେବାକୁ ଦେଇ ନ ପାରିଲେ ମୋତେ ଧିକ୍। କୁନି ଝିଅର ଅମୋଳା ନିରୀହ ଆଖିକୁ ଦେଖି ମୁଁ ବୁଝିପାରୁଥିଲି ଛୁଆବେଳେ ମୋ ଇପ୍ସିତ ଆଶାର ଆଗ୍ରହ ସବୁକୁ। ସେଇ ଆଗ୍ରହ ମୁଁ ସେ କୁନି ଝିଅର ଅପଲକ ନୟନରୁ ସ୍ପଷ୍ଟ ବାରିପାରୁଥିଲି। ମୋ ଛାତି ଭିତରଟା କୋରି ହୋଇଯାଉଥିଲା। ରୋଷେଇଆମାନେ ସେ କୁନି ଝିଅକୁ ବହୁତ ବୁଝାଉଥାନ୍ତି, ମାଆରେ, ପାଏସକୁ ପରା କୁକୁର ଅଇଁଠା କରିଦେଇଛି, କେମିତି ଖାଇବୁ କହିଲୁ? ଏଇ ନେ, ପନିର ଟିକେ ଦେଉଛି, ଖାଇଦେ, ଖୁବ୍ ଭଲ ଲାଗିବ। କୁନି ଝିଅର ଅବୁଝାପଣକୁ ବୁଝିବାର ଜୁ କାହାର ନଥାଏ। ହଠାତ୍ ତା ମା କହିଲା, କୁକୁର ସିନା ଉପରୁ ମୁହଁ ମାରିଦେଇଛି, ଆମକୁ ସେ ବାଲ୍ଟିର ତଳୁ ଦେଲେ ବି ଆମେ ଖାଇଦେବୁ। ମୁଁ ମନେ ମନେ ଭଗବାନଙ୍କୁ ଖୁବ୍ ଗାଳି ଦେଉଥିଲି। ମୋର ଟିକିଏ ଅନ୍ୟମନସ୍କ ଓ ଅତିଥି ଚର୍ଚ୍ଚାର ବିଳମ୍ବ ପାଇଁ ଆଜି ଦୁଇଟା ଜୀବନ କୁକୁର ଅଇଁଠା ଖାଇବାକୁ ବି ଦ୍ୱିଧା ପ୍ରକାଶ କରୁନାହାନ୍ତି। ହେ ଭଗବାନ, ତୁମେ କାହାକୁ କି ଜୀବନ ଦେଇଛ?
ଆଜି ଯାହା ପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ, ଯିଏ ଦାତା, ତାଙ୍କରି ଭୋଜିକୁ ଆସି ଯଦି ଦୁଇଟି ଅବହେଳିତ ଜୀବନ କୁକୁର ଅଇଁଠା ଖାଇ ଘରକୁ ଫେରିବେ, ତେବେ ସେ ଦାତାଙ୍କର ଅମଙ୍ଗଳ ହେବ। ଏକଥା ଭାବି ଭାବି ମୋ ଅଜାଣତେ ମୋ ଆଖିରୁ ଦୁଇ ଠୋପା ଲୁହ ବହିଗଲା। ସେପଟେ ଆଉ ଜଣେ ରୋଷେୟା, ଆରେ ରୋଷେୟାକୁ ଡାକ ଛାଡ଼ୁଥାଏ, ଭୋଳା ଭାଇ, ସେ ଆସ ଘରକୁ ଯିବା। ସେ ଚୁଲା ପାଖରେ ମୋ ବ୍ୟାଗଟା ଅଛି, ଟିକେ ନେଇ ଆସିବୁ। ଆଖିରୁ ଲୁହ ପୋଛୁ ପୋଛୁ ରୋଷେୟାଙ୍କ ବ୍ୟାଗ ଉପରେ ମୋର ନଜର ପଡ଼ିଲା। ଧାଇଁ ଯାଇ ସେମାନଙ୍କ ବ୍ୟାଗକୁ ଟାଣି ଧରିଲି। ସେମାନଙ୍କ ସାଇକେଲକୁ ଅଟକାଇଲି। ସେମାନଙ୍କ ବ୍ୟାଗକୁ ତନ୍ନ ତନ୍ନ କରି ଅଣ୍ଡାଳି ପକାଇଲି। କିଛି ଖାଦ୍ୟ ସରଞ୍ଜାମ ତାଙ୍କ ବ୍ୟାଗରୁ ବାହାରିଲା। ରୋଷେୟା ଦୁଇଜଣ ଦୁଇଟି ପଲିଥିନ୍ ଗୁଡ଼ା ପାଏସ୍ ପକେଟ୍ ଘରକୁ ସେମାନଙ୍କ ଛୁଆଙ୍କ ପାଇଁ ନେଉଥିଲେ। ସେମାନଙ୍କୁ ହାତ ଯୋଡ଼ି ନେହୁରା ହେଲି। ମୋ କଥାକୁ କାଟି ନପାରି ସେମାନେ ସେ ବ୍ୟାଗରୁ ଅଳ୍ପ କିଛି ଦେବାକୁ ରାଜି ହୋଇଗଲେ। ସେମାନଙ୍କୁ କୃତଜ୍ଞତା ଜଣାଇ ବିଦାୟ ଦେଇ ଗୋଟିଏ ଠୁଙ୍କିରେ ପାଏସ୍ ଆଣି କୁନି ଝିଅକୁ ଖାଇବାକୁ ଦେଲି। କୁନି ଝିଅଟି ମୋ ମୁହଁକୁ ଚାହିଁ ହସୁଥାଏ। ତା ମା କହୁଥାଏ, ବାବୁ, ତୁମେ ନଥିଲେ ମୋ ଝିଅଟା ଆଜି ପାଏସ୍ ଟିକେ ଖାଇପାରି ନଥାନ୍ତା। ଆମେ ବାର ଦୁଆର ମାଗିକରି ଯାହା ଆଣୁ ତାକୁ ଫୁଟାଇ ଗୁଣ୍ଡେ ଖାଇଦେଉ। ଗରିବ ଲୋକ ଆମେ, ଆମର ସାହା ଭରସା କେହି ନାହିଁ। ଆମେ ମାଇପି ମରଦ ଦୁଇଜଣ ଗାଁରେ ଇଟା ଭାଟିରେ କାମ କରୁ। ମୋ ମରଦଟା ବହୁତ ମଦ ପିଏ। ସେଦିନ ଗଉଡ଼ ଘର ପୁଅର ଭାଟି ଜଳିଲା ଯେ ସେଦିନ ସମସ୍ତଙ୍କୁ କୁକୁଡ଼ା, ମଦ ହାଣ୍ଡିଆ ସବୁ ଖାଇବାକୁ ଦେଲା। ମୋ ମରଦଟା ଏତେ ପିଇଦେଲା ଯେ ତାକୁ ନିଶା ଜୋର ହୋଇଥାଏ। ସେଇ ନିଶାରେ ସେ ଭାଟିକୁ ଲାଗି ଶୋଇଥାଏ। ତା ପ୍ରତି କାହାର ନଜର ନଥାଏ। ଭାଟିରେ ନିଆଁ ଲଗେଇ ଦେବା ପରେ ସମସ୍ତେ ଯେଝା ବାଟରେ ନିଜ ଘରକୁ ଚାଲିଗଲେ। ମୋର ଏଇ କଅଁଳା ଛୁଆଟାକୁ ଧରି ମୁଁ ସଞ୍ଜ ନଇଁବା ଆଗରୁ ଘରକୁ ଆଗୁଆ ପଳାଇ ଆସିଥିଲି। ମୁଁ କ'ଣ ଜାଣିଛି ସେ ମରଦଟା ଏମିତି ସେଇ ଭାଟି ନିଆଁରେ ସେଇଠି ପଡ଼ି ଜଳିଯିବ ବୋଲି? ସେ ମଦୁଆ ହେଲେ ବି ମୋର ସାହସ ଥିଲା। ମୁଁ ମାଇପି ଲୋକ, ପାଖରେ ଛୁଆଟେ, ଦୁଇଜଣ ରୋଜଗାର କରି ଛୁଆଟାକୁ ବଢ଼େଇଥିଲୁ। ସିଏ ଗଲା ପରେ ମୋର ଆଉ ସାହା ଭରସା ବୋଲି କେହି ନାହିଁ। ଏମିତି ବାର ଦୁଆରେ ମାଗିକି ଯାହା ଖାଏ। ଆଉ କାହାର ଭୋଜିଭାତ ହେଲେ ସେଇଠି ଯାଇ ଅନେଇଥାଉ। ସବୁ ଲୋକ ଖାଇଗଲେ ଆମକୁ ଯାହା ମିଳେ ତାକୁ ଖାଉ। ଆମ ପାଇଁ କୁକୁର ଅଇଁଠା ବି ମହାପ୍ରସାଦରେ ବାବୁ। ଭଗବାନ ତ ନିଷ୍ଠୁର ହେଲେ, ମରଦଟାକୁ ନେଇଗଲେ ଯେ ମାଇପି ଝିଅଟେ ମୋ କୋଳକୁ ଦେଲେ। ମୁଁ କ'ଣ ଖାଇବି, ଏ ଝିଅକୁ କ'ଣ ଖୁଏଇବି, ଆଉ ତାକୁ ଦୁନିଆ ଦାଣ୍ଡରେ କେମିତି ମଣିଷ କରିବି? ମୁଁ ଆଉ କେତେଦିନ କି? ମୋ ଅନ୍ତେ ଏ ଦଇବ ତାକୁ ରଖିଲେ ରଖିବ, ମାରିଲେ ମାରିବ। ମୁଁ ତ ରୋଗିଣୀ ହୋଇଗଲିଣି। 12 ବର୍ଷରୁ ବାହା ହୋଇ ଆସିଥିଲି। ବେଶୀ ବୟସ ହୋଇନାହିଁ ମୋର। ଅଖିଆ ଅପିଆ ଏଇ ଖଟଣିକୁ ମାଇପି ଜାତିର ନାନାଦି ରୋଗ। ତା ପାଇଁ ଔଷଧ କୋଉଠୁ ପାଇବି ମୁଁ ଯେ ସେଇ ରୋଗରୁ ମୋର ଆଜି ଅବସ୍ଥା। ମୁଁ ଆଉ ବେଶୀ ଦିନ ବଞ୍ଚିବି ନାହିଁ ବାବୁ। ମୁଁ ତା କଥାକୁ ସେମିତି ଏକ ମନ ଆଉ ଏକ ଲୟରେ ଚାହିଁଥାଏ। ଅନ୍ତରର କୋହ ସବୁ ବୁଦବୁଦେଇ ଯାଉଥାଏ। ମୁଁ କୋହଥରା କଣ୍ଠରେ ପଚାରିଲି, ତୁମ ପେଟ ପୂରିଲା କି ନାହିଁ? ସେ କହିଲା, ହଁ ବାବୁ, ମୋ ପେଟ ପୂରିଗଲା। କୁନି ଝିଅକୁ ଚାହିଁ ଟିକେ ହସିଦେଇ କହିଲି, ଆରେ ଆରେ, ମୋ ସୁନା ମାଆଟା, ଆଉ ଖାଇବୁ କି? ସେ ଆଖି ମିଟିମିଟି କରି ତା କୁନି ହାତର ପାପୁଲିରୁ ବହି ପଡ଼ୁଥିବା ପାଏସକୁ ସେମିତି ଚାଟି ଚାଲୁଥାଏ। ଶ୍ରୋତା ବନ୍ଧୁ, କାହାଣୀଟି ଏଇଠି ଶେଷ ହେଲା। ଆଶା କରେ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।